ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କାମ ଦେଲାନି କର୍ତ୍ତୃପକ୍ଷଙ୍କ ସତର୍କତା, ପୁଣି ହ୍ୱାଟ୍ସଆପ୍ରେ ବୁଲିଲା ମାଟ୍ରିକ ପ୍ରଶ୍ନପତ୍ର। ମନ୍ତ୍ରୀ କହିଲେ ଗୁଜବ। ସେପଟେ ବୋର୍ଡ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଲତାଡ଼। 4 ଦିନ ପରେ ବି ପାଟଣାଗଡ଼ ବିସ୍ଫୋରଣର ସୁରାଗ ପାଉନି ପୋଲିସ। ସନ୍ଦେହ ଘେରରେ ପାର୍ସଲ ଆଣିଥିବା ସ୍କାଏ କିଙ୍ଗ କୋରିୟରର ଭୂମିକା। ରାୟପୁରରେ ଖୋଲତାଡ଼ ଜାରି। ଏମ୍ସ କାଶ୍ମୀର ଛାତ୍ର ଅନ୍ତର୍ଦ୍ଧାନ ଘଟଣା, ବେଆଇନ ସଂଗଠନରେ ନ ମିଶିବାକୁ ବାପାଙ୍କ ନିବେଦନ ପରେ ଘନୀଭୂତ ହେଲା ସନ୍ଦେହ। ଏଣେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାକୁ ଅବଗତ କଲା ପୋଲିସ। ଭୋଟରଙ୍କୁ ଲାଞ୍ଚ ପ୍ରସଙ୍ଗରେ ଗାନ୍ଧିଜୀଙ୍କୁ ଟାଣି ଅଡୁଆରେ ମହେଶ୍ୱର। ନଗେନ୍ଦ୍ର କହିଲେ ମନ୍ତ୍ରୀ ହୋଇ ଏମିତି କହିବା ଠିକ୍ ନୁହେଁ। ସେପଟେ ନିର୍ବାଚନରେ କଳା ଟଙ୍କା ରୋକିବାକୁ ଅଭିଯାନ ଆରମ୍ଭ କରିବ ଇଲେକ୍ସନ ୱାଚ୍। ଦିନକ ପରେ ଖୋଲିବ ବିଜେପୁର ଭୋଟ ବାକ୍ସ। ରିଲାକ୍ସ ମୋଡ୍ରେ ତିନି ପ୍ରାର୍ଥୀ, ହେଲେ ମନକୁ ଘାରିଛି ହାରଜିତ୍ର ଚିନ୍ତା। ବାହାରକୁ ଦମ୍ଭ, ମୁଁ ଜିତିବି। ଏବଂ ଅଭିନେତ୍ରୀ ଶ୍ରୀଦେବୀଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ୟୁଏଇ ସମ୍ବାଦପତ୍ର ଖଲିଜ ଟାଇମ୍ସର ରିପୋର୍ଟ, ଦୁର୍ଘଟଣାବଶତଃ ବୁଡ଼ିଯିବାରୁ ମୃତ୍ୟୁ। ରକ୍ତ ନମୁନାରେ ଆଲକୋହଲ ମିଳିଥିବା ସୂଚନା। ସତର୍କତା, ସଚେତନତା ଓ ନିର୍ଦ୍ଦେଶନାମା କର୍ତ୍ତୃପକ୍ଷଙ୍କ ତମାମ ଉଦ୍ୟମ ସତ୍ତ୍ୱେ ପୁଣି ଭାଇରାଲ ହୋଇଛି ମାଟ୍ରିକ ପ୍ରଶ୍ନପତ୍ର। ମୋବାଇଲ ଫୋନ୍ କଟକଣା, ଚିହ୍ନଟକାରୀ ଶିକ୍ଷକ ଓ ଗଣମାଧ୍ୟମ ଉପରେ ରୋକ ଲାଗିବା ପରେ ବି ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ପରୀକ୍ଷା ସମୟରେ ଭାଇରାଲ ହୋଇଛି। ଏପଟେ ମାଧ୍ୟମିକ ଶିକ୍ଷା ପରିଷଦର ଅନୁରୋଧ କ୍ରମେ ଆଜି କ୍ରାଇମବ୍ରାଞ୍ଚର ଦୁଇ ଅଧିକାରୀ ପରିଷଦକୁ ଯାଇ ଛାନଭିନ୍ କରିଛନ୍ତି। ପୁଣି ମୋବାଇଲରୁ ମୋବାଇଲ ବୁଲିଲା ମାଟ୍ରିକ ପ୍ରଶ୍ନପତ୍ର। ଆଜି ଇଂରାଜୀ ବିଷୟର ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପରେ ହ୍ୱାଟ୍ସଆପ୍ରେ ଘୁରି ବୁଲିଥିଲା ପ୍ରଶ୍ନପତ୍ର। ସାହିତ୍ୟ ବିଷୟ ଭଳି ଭାଇରାଲ ହୋଇଥିବା ଇଂରାଜୀ ବିଷୟର ପ୍ରଶ୍ନପତ୍ର ବୋର୍ଡ ପ୍ରଶ୍ନପତ୍ର ସହ ମେଳ ଖାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କୌଣସି ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନ ବାହାରକୁ ଆସିଛି ବା ପରୀକ୍ଷା କେନ୍ଦ୍ର ମଧ୍ୟକୁ ମୋବାଇଲ ଫୋନ୍ ଯାଇଛି। ଦେଖନ୍ତୁ ଏହି ଫଟୋକୁ, କେମିତି କିଛି ଲୋକ ମୋବାଇଲ ସାହାଯ୍ୟରେ ପ୍ରଶ୍ନପତ୍ରର ଫଟୋ ଉଠାଉଛନ୍ତି। ଖାଲି ସେତିକି ନୁହେଁ, ପ୍ରଶ୍ନର ଉତ୍ତର ମଧ୍ୟ ପ୍ରସ୍ତୁତ କରାଯାଇ ପରୀକ୍ଷାର୍ଥୀଙ୍କୁ ଦିଆଯାଇଥିବା ଅଭିଯୋଗ ହୋଇଛି। ତିନିଟି ଯାକ ସେଟ୍ର ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପ୍ରଶ୍ନପତ୍ର ସୋସିଆଲ ମିଡିଆକୁ ଆସିଥିବା କୁହାଯାଉଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ପରୀକ୍ଷା ତ ମୋର ଏ ସେଟ୍ ପଡ଼ିଥିଲା, ବହୁତ ଭଲ ହେଇଛି। କିନ୍ତୁ ଏ ଯେଉଁ କୋଶ୍ଚିନ୍ ଭାଇରାଲ ହେଇଯାଉଛି, ଆମେ ଘୋଷିକି ଆସୁଛୁ, କିନ୍ତୁ ଏଇଥିରେ ଭାଇରାଲ କରିକି ଭିଡ଼ିଓରେ ଛାଡ଼ି ଦେଉଛନ୍ତି, ତେଣୁ ଆମର ବହୁତ ବୃଥା ହେଇଯାଉଛି। ତେଣୁ ଏ ସରକାରଙ୍କୁ କିଛି ଏଇଥିରେ ପଦକ୍ଷେପ ନେବା ଉଚିତ।
ପିଲାମାନଙ୍କ ମାନସିକ ସ୍ତର ଟୋଟାଲି ଭଲ ରହୁନି। ପିଲାମାନେ ଜିଲ୍ ଦେଇକି ପଢ଼ିବା ପାଇଁ ଯେଉଁ ବର୍ଷରେ ଯେ ଜିଲ୍ ଦେଇକି ପଢ଼ୁଥିଲେ, ସେଇଟାକୁ ଅବିକା ସେମାନେ ଇଚ୍ଛା କରୁନାହାନ୍ତି ଯେ ଆମକୁ ଆଗକୁ କ'ଣ ହେବ, ଆମକୁ ଯଦି ରି ପରୀକ୍ଷା କରାଯିବ ତାହେଲେ ଆମେମାନେ ଆହୁରି ସେମାନେ ନିଶ୍ଚିତ ନର୍ଭସ୍ ହେଇଯିବେ ନା ସେମାନେ।
ସେପଟେ ପ୍ରଶ୍ନପତ୍ର ଭାଇରାଲ ହେବା ଅଭିଯୋଗକୁ ପୁଣି ଥରେ ଖଣ୍ଡନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଓଏମ୍ଆର୍ ସିଟ୍ର ପରୀକ୍ଷା ସରିବା ପରେ ହିଁ ପ୍ରଶ୍ନପତ୍ର ପଦାକୁ ଆସିଥିଲା। ମନ୍ଦ ଉଦ୍ଦେଶ୍ୟ ରଖି ଗୁଜବ ପ୍ରଚାର କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି ଓ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ କଟକରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟକୁ ଯାଇ ପ୍ରାୟ 4 ଘଣ୍ଟା ଧରି ଛାନଭିନ୍ କରିଛି। ସେହିପରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ନେଇଥିବା ସୂଚନା ମିଳିଛି।
ଓଏମ୍ଆର୍ ସିଟ୍ର ପରୀକ୍ଷା 9ଟାରୁ ଆରମ୍ଭ ହେଇକି 10ଟାରେ ସରିଛି। 10ଟା ପରେ ସେଇଟା ଭାଇରାଲ ହେଇଛି। ତେଣୁ ସେଇଟାକୁ ଯେଉଁମାନେ କହୁଛନ୍ତି ଠିକ୍ କହୁନାହାନ୍ତି। ଦିଆହେଇଛି, ଏତଲା ତାକୁ ଦିଆହେଇଛି ଏବଂ ତାକୁ Additional DG crime branch cyber cell ସେ ତଦନ୍ତ କରୁଛନ୍ତି। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ।
ଆମେ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ଅନୁରୋଧ କରିଥିଲୁ ଆସିକି ଏ ବିଷୟରେ ଅନୁସନ୍ଧାନ କରିବା ପାଇଁ। ତାରି ଆଧାରରେ ସେମାନେ ତାଙ୍କର 2 ଜଣ ଅଧିକାରୀ ଆଜି ଆସିଥିଲେ, ଅଫିସକୁ ଆସିକି ଆମ ସାଙ୍ଗରେ କଥାବାର୍ତ୍ତା କରିକି ଯାଇଛନ୍ତି। ଆମେ ସବୁ ସହଯୋଗ କରିବୁ ଏବଂ ମୋତେ ଲାଗୁଛି ଖୁବ୍ ଶୀଘ୍ର ଏଟା ଜଣାପଡ଼ିଯିବ କେଉଁ ଲେଭେଲରେ ଏଟା ହେଇଛି।
ମନ୍ତ୍ରୀଙ୍କ ଯୁକ୍ତି, ଓଏମ୍ଆର୍ ସିଟ୍ ପରୀକ୍ଷା ସରିବା ପରେ ହିଁ ପ୍ରଶ୍ନପତ୍ର ପଦାକୁ ଆସିଛି। ତେବେ କେବଳ ଓଏମ୍ଆର୍ ସିଟ୍ ଆସିନାହିଁ, ସବଜେକ୍ଟିଭ ପ୍ରଶ୍ନପତ୍ର ମଧ୍ୟ ପରୀକ୍ଷା ସରିବା ପୂର୍ବରୁ ପଦାକୁ ଆସିଛି। ଆଗକୁ ଗଣିତ ଓ ବିଜ୍ଞାନ ବିଷୟ ରହିଛି। ଏହି ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଯଦି ପଦାକୁ ଆସେ, ତେବେ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହେବ ନାହିଁ କି? କଟକରୁ ମାତୃଦତ୍ତ ମହାନ୍ତି, ବାଲେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଆନନ୍ଦପୁରରୁ ମୁନା ସିଂ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ପାଟଣାଗଡ଼ର ପାର୍ସଲ ବମ୍ ବିସ୍ଫୋରଣର ଏଯାଏଁ ମିଳୁନି ସୁରାଗ, କିନ୍ତୁ ସନ୍ଦେହର ଚେର ଲମ୍ବି ଲମ୍ବି ଯାଉଛି ଆଉ ସ୍କାଇକିଙ୍ଗ କୋରିଅର ସଂସ୍ଥା ଉପରେ କେନ୍ଦ୍ରୀଭୂତ ହେଉଛି। କାରଣ ଏହି ଆତ୍ମଘାତୀ ପାର୍ସଲକୁ ସ୍କାଇକିଙ୍ଗ କୋରିଅର ରାୟପୁରରୁ ଯେଉଁ ଢଙ୍ଗରେ ପାଟଣାଗଡ଼ ଯାଇ ପହଞ୍ଚାଇଛି, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ କେମିତି ରଖିନି ଏହି କୋରିଅର ସଂସ୍ଥା, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପରିବାର ଲୋକେ ବି ସ୍କାଇକିଙ୍ଗକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପାର୍ସଲ ବମ୍ ବିସ୍ଫୋରଣ ପଛରେ କାହାର ରହିଛି ହାତ? କିଏ ସେହି ଆତତାୟୀ ଯିଏ ଖେଳିଥିଲା ରକ୍ତର ହୋଲି? ଏହି ଅଭିନବ କ୍ରାଇମର ମାଷ୍ଟର ମାଇଣ୍ଡ କିଏ? ଘନଉଛି ସନ୍ଦେହ, ବଢୁଛି ଆଶଙ୍କା। ରାୟପୁର ଫାପାଡ଼ିରେ ଥିବା ସ୍କାଇକିଙ୍ଗ କୋରିୟର ସଂସ୍ଥା ଉପରେ କେନ୍ଦ୍ରୀଭୂତ ହେଉଛି ସନ୍ଦେହ। କାରଣ ଏ ହେଉଛି ସେହି କୋରିୟର ସଂସ୍ଥା ଯିଏ ଗତ 16 ତାରିଖରେ ଆର୍ କେ ଶର୍ମାଙ୍କ ନାଁ ଲେଖାଥିବା ପ୍ରାଣଘାତୀ ପାର୍ସଲକୁ ରିସିଭ୍ କରି ପଠାଇଥିଲା ପାଟଣାଗଡ଼। ଅଥଚ ପାର୍ସଲରେ କ'ଣ ଅଛି, ପାର୍ସଲ ପଠାଉଥିବା ବ୍ୟକ୍ତିଙ୍କ ଠିକଣା କ'ଣ, ପାର୍ସଲରେ କିଭଳି ସାମଗ୍ରୀ ରହିଛି, କୋରିୟର ସଂସ୍ଥା କୌଣସି ତଥ୍ୟ ସଂଗ୍ରହ କଲାନି କି ଆନ୍ତଃରାଜ୍ୟ କୋରିୟର ପାଇଁ ଆବଶ୍ୟକ ଡିକ୍ଲାରେସନ ବି ଆଟାଚ୍ କଲାନି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ମୃତ ସୌମ୍ୟ ଶେଖର ସାହୁଙ୍କ ବାପା। ସେପଟେ ରାୟପୁରରେ ଏସବୁ ଦିଗକୁ ଧରି ଖୋଳତାଡ଼ କରୁଛି ପାଟଣାଗଡ଼ ପୋଲିସ।
କୋରିଅର ଆପଣ ଯେତେବେଳେ ବି କୋରିଅର ନେବେ, ପହଲା ଖୋଲାଯିବା, ତାପରେ ଓପନ ହବା, ତାପରେ ତାର ସାମ୍ନାରେ ଯେନ୍ଟା ତାକେ ଏଇ ଜିନିଷ ମାନେ ଡାଉଟ୍ ଯେନ୍ଟା କରବା, ସେ ଜିନିଷ ସେ କୋରିଅରରେ ନେଇ ପଠାବାର କଥା। ପହଲା ସେ କୋରିଅର ବାଲା ଦେଖୁ, କୋରିଅର ସାଙ୍ଗେ ସେ ତାର ପହଲା ସମ୍ପର୍କ ଥିବା।
उड़ीसा की पुलिस आई हुई है, जांच कर रही है और स्काई के जो स्काई किंग कंपनी है उसके मैनेजर से और मालिक से पूछताछ उन्होंने किया है। वहाँ पर जो सीसीटीवी फुटेज वगैरह था तो वो कैमरा लगा हुआ था, तो वो तो ख़राब है, उससे उनको कुछ वो नहीं मिल पाई है जानकारी।
ନିୟମ କହୁଛି, ପାର୍ସଲ ଗ୍ରହଣ କରିବା ପୂର୍ବରୁ ପ୍ରେରକଙ୍କ ସମ୍ପର୍କରେ କୋରିୟର ସଂସ୍ଥା ସମ୍ପୂର୍ଣ୍ଣ ତଥ୍ୟ ପାଖରେ ରଖିବେ। ତା ସହ ପାର୍ସଲରେ ଥିବା ସାମଗ୍ରୀ କେଉଁ କିସମ, ମୂଲ୍ୟ ମଧ୍ୟ ଟିପି ରଖିବେ। କାରଣ ଡେଲିଭରି ଦେବା ପୂର୍ବରୁ ସାମଗ୍ରୀ ଯଦି ନଷ୍ଟ ହୋଇଯାଏ ତେବେ କୋରିୟର ସଂସ୍ଥା ତାହାର ଭରଣ କରିଥାଏ। କିନ୍ତୁ କାହିଁକି ଏହି ସ୍କାଇକିଙ୍ଗ କୋରିୟର ସଂସ୍ଥା ଏହି ନିୟମକୁ ଉଲ୍ଲଂଘନ କଲା? ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ସହ ପରିଚିତ ଅଛନ୍ତି କି ଏହି କୋରିୟର ସଂସ୍ଥାର କର୍ମଚାରୀ? ଆର୍ କେ ଶର୍ମା ନାମକ ପ୍ରେରକ ଅସଲି ନା ନକଲି, ସେ ନେଇ ଏବେ ଭିନ୍ନ ଭିନ୍ନ ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ସ୍କାଇକିଙ୍ଗ କୋରିୟର ଓଡ଼ିଶା ଶାଖାର ମ୍ୟାନେଜର।
ପ୍ରତ୍ୟେକ ଜିନିଷର ଯେଉଁ ଡକୁମେଣ୍ଟ ବୁକିଂ ହେବେ, ପ୍ରତି ବ୍ରାଞ୍ଚର ସିଲ୍ ଲାଗିବ, ଆଧାର କାର୍ଡ଼ ତା ସହିତ ସଂଯୋଗ ହେବ, ଭ୍ୟାଲୁ ଡିକ୍ଲାରେସନ୍ ହେବ, ଆଉ ଯେଉଁ କଷ୍ଟମର ପ୍ୟାକେଟ୍ ଦେବେ ତାଙ୍କଠୁ ସାର୍ଟିଫିକେଟ୍ ମଧ୍ୟ ରଖିବେ ୟା ଭିତରେ କ'ଣ ଯାଉଛି, ଏବଂ ଆପଣ ନିଜେ ମଧ୍ୟ ଖୋଲିକି ତାକୁ ଦେଖିବେ।
ଗତ 23 ତାରିଖରେ ସଂଘଟିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଏବେ ଏମିତି ସନ୍ଦେହର ଚକ୍ରବ୍ୟୁହରେ ଛନ୍ଦି ହୋଇଥିବା ବେଳେ ଅପେକ୍ଷା ଘଟଣାର ଏକମାତ୍ର ସାକ୍ଷୀ ମୃତ ସୌମ୍ୟ ଶେଖରଙ୍କ ନବବିବାହିତ ପତ୍ନୀଙ୍କ ବୟାନକୁ, ଯିଏ ଏସ୍ସିବିରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।
ଭୁବନେଶ୍ୱର ଏମ୍ସର କାଶ୍ମୀର ଛାତ୍ର ସୋହେଲ ଅଜାଜ ଅନ୍ତର୍ଦ୍ଧାନ ଘଟଣାକୁ ନେଇ ଘନୀଭୂତ ହେବାରେ ଲାଗିଛି ସନ୍ଦେହ। କୌଣସି ବେଆଇନ ସଂଗଠନ ସହ ସମ୍ପର୍କ ନ ରଖିବା ଲାଗି ତାଙ୍କ ବାପା ଅପିଲ କରିବା ପରେ ଆଶଙ୍କା ଉଙ୍କି ମାରିଛି। ବାସ୍ତବରେ ପାଠପଢ଼ାରେ ମନ ଲାଗିବା ଏବଂ ପରୀକ୍ଷାରେ ଖରାପ ହେବା କାରଣରୁ ସେ ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି ନା ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଏପଟେ କମିଶନରେଟ୍ ପୋଲିସ, ଗୁଇନ୍ଦା ସଂସ୍ଥା ଏବଂ ଜମ୍ମୁ ଓ କାଶ୍ମୀର ପୋଲିସ ଘଟଣାର ଖୋଲତାଡ଼ ଜାରି ରଖିଛନ୍ତି।
माँ बाप तो कब छोड़ता है उम्मीद, हमें तो उसके वापस आने की उम्मीद है। और हम अपील करते हैं कि अगर वो कहीं भी है, किसी जगह भी है, वो वापस आ जाए बस।
କୋହଭରା କଣ୍ଠରେ ନିଖୋଜ ପୁଅକୁ ଜଣେ ଅସହାୟ ବାପାର ଆକୁଳ ନିବେଦନ। କୌଣସି ଦେଶ ବିରୋଧୀ ସଂଗଠନ ସହ ସମ୍ପର୍କ ନ ରଖିବାକୁ ଭୁବନେଶ୍ୱର ଏମ୍ସର ନିଖୋଜ ଛାତ୍ର ସୋହେଲ ଆଜାଜଙ୍କୁ ନିବେଦନ କରିଛନ୍ତି ତାଙ୍କ ବାପା ଅଜାଜ ଅହମ୍ମଦ। ଅର୍ଥାତ୍ ପୁଅ 15 ଦିନରୁ ଅଧିକ ଦିନ ଧରି ହଠାତ୍ ଅନ୍ତର୍ଧ୍ୟାନ ହୋଇଯିବା ପରେ ତାଙ୍କ ମନରେ ଆଶଙ୍କା ଉଙ୍କି ମାରିଛି। କେବଳ ସୋହେଲଙ୍କ ବାପା ନୁହନ୍ତି, ରହସ୍ୟମୟ ଭାବରେ ସେ ଭୁବନେଶ୍ୱର ହଷ୍ଟେଲରୁ ଉଭାନ ହୋଇଯିବା ପରେ ଅନେକଙ୍କ ମନରେ ସମାନ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ସୋହେଲଙ୍କ ଘର ଜାମ୍ମୁ ଓ କାଶ୍ମୀରର ଆତଙ୍କବାଦୀ ପ୍ରବଣ ଜିଲ୍ଲା କୁପୱାଡ଼ାରେ। ପୂର୍ବରୁ ଏହି ଅଞ୍ଚଳର ଅନେକ ଉଚ୍ଚଶିକ୍ଷିତ ଯୁବକ ଆତଙ୍କବାଦୀ ସଂଗଠନରେ ସାମିଲ ହେବାର ନଜିର ମଧ୍ୟ ରହିଛି। ସେ ଦୃଷ୍ଟିରୁ ସୋହେଲ ହଠାତ୍ ଅନ୍ତର୍ଧ୍ୟାନ ହୋଇଯିବା ପରେ ଆଶଙ୍କା ଦେଖାଦେବା ସ୍ୱାଭାବିକ।
तो मैं उम्मीद करता हूँ अगर सोहेल एमबीबीएस को क्विट किया है तो मैं उम्मीद करता हूँ कि सोहेल कोई आगे चल के ऐसा कोई कदम नहीं उठाएगा जो अपनी फैमिली के लिए एक बहुत बड़ा मसला बनेगा।
हम उसकी ज़िंदगी की दुआ करते हैं। इस तरह का लड़का है या कोई ऐसा इतना बड़ा डिसीजन लेगा जिसकी वजह से हमारे लिए कोई बड़ी परेशानी खड़ी हो जाएगी।
ସେପଟେ ଗଲା 15 ଦିନ ହେଲା ସୋହେଲଙ୍କ ମୋବାଇଲ ବନ୍ଦ ରହିଛି। ପରିବାର କିମ୍ବା କଲେଜ କର୍ତ୍ତୃପକ୍ଷ କାହାରି ସହ କୌଣସି ଯୋଗାଯୋଗ ରଖିନାହାନ୍ତି ସୋହେଲ। ଫଳରେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଏପଟେ ସୋହେଲଙ୍କ ସମ୍ପର୍କରେ ମୁହଁ ଖୋଲିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ସେ ଅତି ଲାଜକୁଳା ଏବଂ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖୁଥିବା ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା କହିଛନ୍ତି। ତେବେ ପରୀକ୍ଷାରେ ଭଲ ନ କରିବା କାରଣରୁ ସେ ପାଠ ଛାଡ଼ିଦେବା କଥାକୁ ବି କର୍ତ୍ତୃପକ୍ଷ ସହଜରେ ଗ୍ରହଣ କରିପାରୁନାହାନ୍ତି।
Don't know why he quit, but what he has written in that note, he says that he was not happy with doing medicine. So that is what he has written. So we don't know why. Yeah, we have lodged a missing persons report with the police as soon as we found out that he was missing, and we have left it to the police.
ସେପଟେ ଜାମ୍ମୁ ଓ କାଶ୍ମୀର ପୋଲିସ ଏବଂ କମିଶନରେଟ୍ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏପରିକି ଆତଙ୍କବାଦୀ କାର୍ଯ୍ୟକଳାପର ଖୋଳତାଡ଼ ଲାଗି ଉଦ୍ଦିଷ୍ଟ ଏନ୍ଆଇଏକୁ ମଧ୍ୟ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ତେବେ ସୋହେଲ ଏବେ କେଉଁଠି, ସେ କାହିଁକି ଏପରି ନିଷ୍ପତ୍ତି ନେଲେ, କଲେଜ ଛାଡ଼ି ଚାଲିଯିବା ପଛରେ ତାଙ୍କର କି ଉଦ୍ଦେଶ୍ୟ ରହିଛି, ତାହା ଏବେ ବି ପ୍ରଶ୍ନ ଘେରରେ ରହିଛି।
ବିଭିନ୍ନ ସଂସ୍ଥା ସଙ୍ଗେ ଆମର ଯୋଗାଯୋଗ ଅଛି। We are sharing information and our efforts to trace the boy are on. All possible places where we can get evidence will be looked into.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସରିଯାଇଛି ଭୋଟ, ଏବେ ଅପେକ୍ଷା ବିଜେପୁର ଜନାଦେଶକୁ। 28ରେ ହେବ ଗଣତି, ଜଣାପଡ଼ିବ ଜିତ୍ କାହାର, ହାର କାହାର। ପ୍ରଚାର ସରିବାଠୁ ଗଣତିର ବ୍ୟବଧାନ ରହିଛି 4 ଦିନ। ମାସକର ଦିନରାତି କସରତ ପରେ ଏବେ କ'ଣ କରୁଛନ୍ତି ବିଜେପୁର ବ୍ୟାଟେଲର ତିନି ପ୍ରମୁଖ ଯୋଦ୍ଧା, ଜାଣିବାକୁ ବି ସମସ୍ତଙ୍କର ଉତ୍କଣ୍ଠା। ଓଟିଭି ପହଞ୍ଚିଥିଲା ସେମାନଙ୍କ ଘରେ ଆଉ ପରଖିଥିଲା ଦିନଚର୍ଯ୍ୟା। ମନର ଶଙ୍କାକୁ ମନରେ ଚାପି ସମସ୍ତେ ଉପରେ ଦମ୍ଭ ଦେଖାଇଥିଲେ, ଏଥର ଆମର ବିଜୟ ସୁନିଶ୍ଚିତ।
ବିଜେପୁରର ବିଜେଡି ଯୋଦ୍ଧା ରୀତା ସାହୁ ଗାଁକୁ ଗାଁ ବୁଲି ପାଖାପାଖି ମାସେ କାଳ ଦିନରାତି ହାଇ ପ୍ରୋଫାଇଲ ପ୍ରଚାର ପରେ ଏବେ ମିଳିଛି ଟିକେ ଫୁର୍ସତ। 28ରେ ବାହାରିବ ଭାଗ୍ୟଫଳ, କିନ୍ତୁ ତାରି ଭିତରେ ପୁଣି ଫେରିବାକୁ ପଡ଼ିଛି ନିତିଦିନିଆ ସଂସାର ଜଞ୍ଜାଳକୁ। ବରପାଲି ଘରେ ଏବେ ଆଉ ଆଗ ଭଳି ନେତା ଓ ସମର୍ଥକଙ୍କ ଗହଳ ଚହଳ ନାହିଁ, କିନ୍ତୁ ତାରି ଭିତରେ ପୂର୍ବ ଭଳି ସେ ରୋଷେଇ ଘରେ ତରତର। କେତେବେଳେ କାଖରେ ତ କେତେବେଳେ କୋଳରେ ବସି ଗେଲ ହେଉଛି ନାତୁଣୀ। ଆଉ ସମୟ ମିଳିବା ମାତ୍ରେ ଚାଲୁଛି ପୁଅ ସୁମିତଙ୍କ ସହ ମିଶି ଭୋଟ ଗଣିତର ମିଶାଣ ଫେଡ଼ାଣ। ରୀତା କହିଛନ୍ତି, ସୁବଳଙ୍କ ଅନୁକମ୍ପା ଓ ନବୀନଙ୍କ ଲୋକପ୍ରିୟତା, ଏ ଦୁଇଟି ଯାକର ପାୱାର ପ୍ଲସରେ ବିଜେପୁରରେ ତାଙ୍କର ବିଜୟ ସୁନିଶ୍ଚିତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ ମୋର ସ୍ୱାମୀଙ୍କର ଲୋକପ୍ରିୟତା ଲାଗି ଆମର ପୁରା ବିଶ୍ୱାସ ଯେ ବିଜେପୁରରେ ଆମେ ହିଁ ବିଜୟ ଲାଭ କରିବୁ। ମାର୍ଜିନ୍ ତ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। ଅନୁମାନରେ ଆମେ 30-40 ହଜାର ଭାବିଛୁ।
ଠିକ୍ ସେମିତି ଭୋଟ ପରର ଅଙ୍କକଷାରେ ବ୍ୟସ୍ତ ବିଜେପି ଯୋଦ୍ଧା ଅଶୋକ ପାଣିଗ୍ରାହୀ। ବରପାଲିସ୍ଥିତ ବାସଭବନରେ ରାତି ପାହିବା ମାତ୍ରେ ପହଞ୍ଚି ଯାଉଛନ୍ତି କର୍ମୀ ଓ ସମର୍ଥକ। କେଉଁ ବୁଥରୁ କେତେ ଭୋଟ ମିଳିଥିବ ତାକୁ ନେଇ ଚାଲୁଛି ହିସାବ କିତାବ। ନିର୍ବାଚନ ଅବଶ୍ୟ ତାଙ୍କ ପାଇଁ ନୂଆ ନୁହେଁ, ହେଲେ ଏଥରକ ନିର୍ବାଚନ କିନ୍ତୁ ଥିଲା ଟିକେ ଅଲଗା। ମାଳ ମାଳ କେନ୍ଦ୍ରମନ୍ତ୍ରୀ ଓ ନେତାଙ୍କ ଗହଣରେ କରିଛନ୍ତି ଜବରଦସ୍ତ ପ୍ରଚାର। ଦୁଆର ଦୁଆର ବୁଲି ମାଗିଛନ୍ତି ଭୋଟ। ମୋଦିଙ୍କ ଜନକଲ୍ୟାଣ ଯୋଜନା ବିଜେପୁରରେ ଭୋଟରେ ପରିଣତ ହୋଇଛି। ତେଣୁ ବିଜୟ ନୁହେଁ, ଅଧିକ ବ୍ୟବଧାନ କେତେ ହେବ ତାକୁ ନେଇ ଅଙ୍କକଷା ଚାଲିଥିବା କହିଛନ୍ତି ଅଶୋକ।
ଉପନିର୍ବାଚନ ଆସିଗଲା, ଏ ଯେଉଁ ମାଳ ମାଳ ଯୋଜନା, ଏଟା ଗୋଟେ ଫମ୍ପା ଆବାସ ଲୋକ ଅନୁଭବ କରୁଛନ୍ତି। ଇଏ ଯେଉଁ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା ଯେଉଁ ଲାଗୁ କରାଗଲା, କ୍ଷତିମାନ ଚାଷୀ ବହୁତ ଲକ୍ଷ ଲକ୍ଷ ଟଙ୍କା ସେମାନେ ଉପକୃତ ହେଇଛନ୍ତି, ପାଇଛନ୍ତି। ଲୋକଙ୍କ ଆଗ୍ରହ ଯେ ଆଜ୍ଞା ଆମେ ଭୋଟ ଦେଇଛୁ, ଫୁଲରେ ଦେଇଛୁ, ବିଜୟ ଲାଗି ଆମେ ସନ୍ଦେହ ନା, ଆମର କେବଳ ଲଢ଼େଇ ଚାଲିଥିଲା ବ୍ୟବଧାନ ଲାଗି।
ଆଉ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ, ସେ ବି ଭୋଟ ଅଙ୍କ କି ବିଜୟ ଆଶାରେ ପଛରେ ପଡ଼ିନାହାନ୍ତି। ହାଇ ପ୍ରୋଫାଇଲ ନହେଲେ ବି ଲୋକଙ୍କ ମନକୁ ଛୁଇଁଲା ଭଳି ପ୍ରଚାର କରିଛନ୍ତି। ତାଙ୍କର ବିଶ୍ୱାସ ବିଜେପୁରବାସୀ ଠିକ୍ ଲୋକକୁ ହିଁ ବାଛିଥିବେ। ପକେଟ ଭୋଟ କେତେ ସେ ହିସାବ ତ ଅଛି, ହେଲେ ବାହାରୁ କେତେ ଆସିଛି ତାକୁ ନେଇ ଚାଲିଛି ପ୍ଲସ୍ ମାଇନସର କାଉଣ୍ଟିଂ।
ମୁଁ ଚାହୁଁଥିଲି ଗୋଟେ ଆଦର୍ଶ ପ୍ରଚାର ହଉ, କମ୍ ଖର୍ଚ୍ଚରେ ଲୋକମାନେ ନିର୍ବାଚନ ଲଢ଼ନ୍ତୁ। ମୋର ଯାହା ଅନୁମାନ ଲାଗୁଛି ବିଜେପି ବିଜେଡ଼ି ତ ପ୍ରତିଦ୍ୱନ୍ଦ୍ୱିତାଟା ସେମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ହେବ, କିଏ 2 ନମ୍ବର ହେବ ସେଟା ମୁଁ କହିପାରିବିନି, କିନ୍ତୁ ମୋରଟା 1 ନମ୍ବର ନିଶ୍ଚିତ ଭାବରେ ହେବ।
ପାଖେଇ ଆସୁଛି ଭୋଟ ଗଣତି ବେଳ। ମଝିରେ ଆଉ ମାତ୍ର ଦିନେ। 28 ତାରିଖ ଦ୍ୱିପହରକୁ ଜଣାପଡ଼ିଯିବ କାହାକୁ ମୁକୁଟ ପିନ୍ଧାଇଛନ୍ତି ବିଜେପୁରବାସୀ। ବରଗଡ଼ରୁ ଦୀପକ ଶର୍ମାଙ୍କ report, OTV।
Vote for note, ଏହାର ବାସ୍ତବତା କେତେ ତାହା କାହାକୁ ଅଛପା ନାହିଁ। ହେଲେ ଗତକାଲି ପୁରୀରେ ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହାର ଅବତାରଣା କରି ଗାନ୍ଧିଜୀଙ୍କୁ ୟା ଭିତରକୁ ଟାଣି ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ତାକୁ ନିଜ ଦଳର ନେତା ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ସେପଟେ ନିର୍ବାଚନରେ ଟଙ୍କା ବଣ୍ଟାକୁ ରୋକିବା ସହ ଭୋଟରଙ୍କୁ ସଚେତନ କରିବାକୁ ରାଜ୍ୟବ୍ୟାପୀ ଅଭିଯାନ କରିବାକୁ ଯାଉଛି ଓଡ଼ିଶା ଇଲେକ୍ସନ ୱାଚ୍।
ମହାତ୍ମା ଗାନ୍ଧୀ ଜାତିର ପିତା, ସିଏ ବି ଯଦି ବଞ୍ଚିଥାନ୍ତେ, ବର୍ତ୍ତମାନ ସିଏ ଯଦି ଇଲେକ୍ସନରେ ଛିଡ଼ା ହୁଅନ୍ତେ, କହନ୍ତେ ଆଜ୍ଞା ମୁଁ ପଇସା ପତ୍ର ରଖିନି, ପଇସା କରିପାରିବିନି କି ପୋଷ୍ଟର କରିପାରିବିନି, ସିଏ ବି ନିର୍ବାଚନ ହାରିଯାଆନ୍ତେ।
ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଏ ମନ୍ତବ୍ୟକୁ ନେଇ ତେଜିଛି ବିବାଦ। ପୁରୀରେ ଏକ କାର୍ଯ୍ୟକ୍ରମରେ ବିଜେପୁର ଉପନିର୍ବାଚନରେ କୋଟି କୋଟି ଟଙ୍କା ବଣ୍ଟା ହୋଇଥିବା ଗୁରୁତର ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ନେତା। କହିଥିଲେ, ଭୋଟ ପିଛା ବଣ୍ଟା ଯାଇଛି 5000 ଟଙ୍କା ଲେଖାଏଁ।
Per vote we have received 5,000 rupees. How much you are going to pay us? 5,000 per vote. If you bribe a lakh of people, how much it comes?
ଯାହାର ପ୍ରତ୍ୟୁତ୍ତରରେ ମନ୍ତ୍ରୀ ମହେଶ୍ୱର ମହାନ୍ତି ସିଧା ଜାତିର ପିତାଙ୍କୁ ଟାଣି ଆଣି ବିବାଦରେ ପଡ଼ିଛନ୍ତି। ଆଉ ଆଜି ସଫେଇ ଦେଇ କହିଛନ୍ତି, ନିର୍ବାଚନରେ ଅର୍ଥର ପ୍ରଭାବ କମ୍ କରାନଗଲେ ସମାଜରୁ ଦୁର୍ନୀତି ହଟାଇବା ସମ୍ଭବ ନୁହେଁ। ତେବେ ମହେଶ୍ୱରଙ୍କ ଏ କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଖୋଦ୍ ତାଙ୍କରି ଦଳର ଜଣେ ସାଂସଦ ନଗେନ୍ଦ୍ର ପ୍ରଧାନ। କହିଛନ୍ତି, ମହେଶ୍ୱର ମନ୍ତ୍ରୀ ହୋଇ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ। ବିଜେପି ବି ୟା ଉପରେ ତେର୍ଛା ମନ୍ତବ୍ୟ ଛାଡ଼ିଛି।
କଥାଟା କହିବାର କଥା, ତାକୁ ଅଲଗା ଭାବରେ ଅର୍ଥ କରା ନଯାଉ। ନିର୍ବାଚନରେ ଅର୍ଥର ପ୍ରଭାବକୁ ଯଦି କମା ନଯିବ, ତେବେ ସମାଜରୁ ଦୁର୍ନୀତି ହଟାଇବା ସମ୍ଭବ ନୁହଁ। ସେଇ ପ୍ରସଙ୍ଗରେ କୁହାଯାଉଛି ଏବଂ ବର୍ତ୍ତମାନ ତାକୁ ମଧ୍ୟ ମୁଁ କହୁଛି।
ମନ୍ତ୍ରୀ ହେଇକରି ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ ଯେ ମହାତ୍ମା ଗାନ୍ଧୀ ହେଇଥିଲେ ଇଲେକ୍ସନ ହାରିଯିବେ। ମୁଁ ଏପର୍ଯ୍ୟନ୍ତ ସିଧା ଭାବରେ କାହାକୁ ପଇସା ଦେଇନାହିଁ କି ମଦ ଦେଇନାହିଁ।
ତେବେ ପାର୍ଟି ଦିଏ କି?
ପାର୍ଟି ତ ସ୍ୱାଭାବିକ ଭାବରେ ଫଣ୍ଡିଂ କରିବ, ପାର୍ଟିକି ତ ଅଧିକାର ଅଛି ପାର୍ଟିର। ମହେଶ୍ୱର ବାବୁ କହୁଛନ୍ତି, ସେମ୍ ନେତା ମୁଁ କହୁଛି, ଏଇ ଦୃଷ୍ଟିରୁ ସାଧାରଣ ଲୋକ ବିଚାର କରିବେ।
ପଚାରିବା ପାଇଁ ଚାହୁଁଛି ଯେ ମହେଶ୍ୱର ମହାନ୍ତି ମହୋଦୟ ତ ସେ ନବୀନ ବାବୁ କହୁନାହାନ୍ତି କାହିଁକି ସେ କଥା ଯେ ତୁମେ ଟଙ୍କା କାହିଁ ବାଣ୍ଟିଲ, ତୁମ ବିରୁଦ୍ଧରେ ଆମେ ଗାନ୍ଧୀଙ୍କ ପରି ଅନଶନ କରିବୁ, କହୁନାହାନ୍ତି?
ଗତକାଲି ପୁରୀରେ ଏକ ସେମିନାରରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦେଇଥିବା ମନ୍ତବ୍ୟ ଅନୁଯାୟୀ ବିଜେପୁର ଉପନିର୍ବାଚନରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଭୋଟରଙ୍କୁ ବଣ୍ଟାଯାଇଛି। ଏଥିରେ କେତେ ସତ୍ୟତା ଅଛି ତାହା ତ ତଦନ୍ତ ସାପେକ୍ଷ। ହେଲେ ନିର୍ବାଚନରେ ମାତ୍ରାଧିକ ଟଙ୍କା ଖର୍ଚ୍ଚକୁ ନେଇ କେବଳ ରାଜନୈତିକ ବ୍ୟକ୍ତି ନୁହନ୍ତି, ସାଧାରଣ ଲୋକେ ବି ଚିନ୍ତା ପ୍ରକଟ କଲେଣି। ବର୍ତ୍ତମାନ ସମୟରେ ଏହାକୁ ରୋକିବାକୁ ରାଜ୍ୟର କୋଣ ଅନୁକୋଣରେ ସଚେତନତା ସୃଷ୍ଟି କରାଯିବ ବୋଲି ଓଡ଼ିଶା ଇଲେକ୍ସନ ୱାଚ୍ ପକ୍ଷରୁ ଆଜି ଭୁବନେଶ୍ୱର ଆୟୋଜିତ ସମ୍ମିଳନୀରେ ସ୍ଥିର କରାଯାଇଛି।
ଯେ ରାଜନୈତିକ ଦଳମାନଙ୍କର ଯେଉଁ ନିର୍ବାଚନୀ ଖର୍ଚ୍ଚ, ସେଥିରେ ଅଙ୍କୁଶ ଲଗାଯିବା ଦରକାର, ତାର ସୀମା ମଧ୍ୟ ନିର୍ଦ୍ଧାରଣ କରାଯିବା ଦରକାର। ଆମେ ଓଡ଼ିଶା ଇଲେକ୍ସନ ୱାଚ୍ ତରଫରୁ ଆଗାମୀ ଦିନରେ ଓଡ଼ିଶାର ଗାଁ ଗାଁରେ ଭୋଟର ସଚେତନତା କାର୍ଯ୍ୟକ୍ରମ କରାଯିବ।
ପୁରୀରୁ ପ୍ରଦୀପ ମହାନ୍ତି, ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ପ୍ରଦୀପ୍ତ ବିଶ୍ୱାଳ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବିଜେପୁରରେ ଲାଗିଛି ବେଦାନ୍ତ ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆଣି ଶାସକ ଦଳକୁ ଘେରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ବେଦାନ୍ତକୁ ଖଣି ସମ୍ପର୍କିତ କ୍ୟାବିନେଟ୍ ନିଷ୍ପତ୍ତିକୁ ସମାଲୋଚନା କରି ଶ୍ରୀକାନ୍ତ କହିଛନ୍ତି, ବେଦାନ୍ତକୁ ଖଣି ଦେବା ଦ୍ୱାରା ରାଜ୍ୟ ଟନ୍ ପିଛା 3000 ଟଙ୍କା ରାଜସ୍ୱ ହରାଇବ, ଅର୍ଥାତ୍ 10 ବର୍ଷରେ 10,000 କୋଟି ଟଙ୍କା କ୍ଷତି ସହିବ ଓଡ଼ିଶା। ମୁଖ୍ୟମନ୍ତ୍ରୀ ଓଡ଼ିଶାର ନା ବେଦାନ୍ତର ବୋଲି ପ୍ରଶ୍ନ କରିବା, ବେଦାନ୍ତକୁ ଖଣି ପାଇଁ କ୍ୟାବିନେଟ୍ ନିଷ୍ପତ୍ତିକୁ ବାତିଲ କରିବାକୁ ମଧ୍ୟ ସେ ଦାବି କରିଛନ୍ତି। ସେପଟେ ଏହାର ଜବାବ ରଖି ବିଜେଡି କହିଛି, ରାଜ୍ୟ ସରକାରଙ୍କ ଶିଳ୍ପନୀତି ଅନୁସାରେ ଏସବୁ କରାଯାଇଛି। କଂଗ୍ରେସ ବିଜେପୁରରେ ପ୍ରତିଦ୍ୱନ୍ଦିତା କରିବାକୁ ଆସିବନି, ତେଣୁ ପରାଜୟ ପାଇଁ ଆଳ ଦେଖାଉଛନ୍ତି।
ଯେତେବେଳେ ସମସ୍ତଙ୍କର ଆଟେନସନ୍ ବିଜେପୁର ଉପରେ ରହିଛି, ସେ ସମୟରେ ଏ ପ୍ରକାର ଏକ ନିଷ୍ପତ୍ତି କେବଳ ଅନିଲ ଅଗ୍ରୱାଲକୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ଦିଷ୍ଟ। ମୁଁ ଆଶା କରୁଥିଲି ଏ ଯେଉଁ ବିଜେଡି ଏବଂ ବିଜେପି ଉଭୟ ଶହ ଶହ କୋଟି ଟଙ୍କା ବିଜେପୁର ଉପନିର୍ବାଚନରେ ଖର୍ଚ୍ଚ କରୁଛନ୍ତି ଏବଂ ସେ ଟଙ୍କା ମୁଁ ଜାଣିନଥିଲି ଯେ ଆମେ ବେଦାନ୍ତ ସାଙ୍ଗରେ ନିର୍ବାଚନ ଲଢ଼ୁଥିଲୁ ବୋଲି। ବେଦାନ୍ତର ଟଙ୍କାକୁ ସାମ୍ନା କରୁଥିଲେ ସାଧାରଣ ଲୋକେ ଏବଂ କଂଗ୍ରେସ କର୍ମୀ।
ଇଣ୍ଡଷ୍ଟ୍ରିଆଲ ପଲିସିରେ ଆମର ରହିଛି, ଯେଉଁମାନେ ଶିଳ୍ପ ପ୍ରତିଷ୍ଠା କରିବେ, ଯେଉଁମାନେ ମାଇନ୍ସ ବେସ୍ଡ ଇଣ୍ଡଷ୍ଟ୍ରି କରିବେ, ତାଙ୍କୁ ମାଇନ୍ସ କଞ୍ଚାମାଲ ଯୋଗାଇ ଦେବା ପାଇଁ ହେଇଛି ଏବଂ ଏ ସଂକ୍ରାନ୍ତରେ ସରକାରଙ୍କ ଏମ୍ଓୟୁରେ ପ୍ରୋଭିଜନ ଅଛି।
ଯେଉଁମାନେ ନିର୍ବାଚନରେ ହାରିବା ପାଇଁ ରଖିଛନ୍ତି, ବାଟ ଖୋଜୁଛନ୍ତି ଯେ କ'ଣ କ'ଣ କହିଲେ ହେବ। କାରଣ 28 ତାରିଖ ତ ଫଳାଫଳ ବାହାରିବ, ତା ପୂର୍ବରୁ କ'ଣ କୁହାଯାଇପାରେ। ନିଶ୍ଚିତ ପରାଜୟ ଯେଉଁମାନଙ୍କର ହେବ, ଲଢ଼େଇ ଉପରକୁ ଆସିବେନି, ସେମାନେ ବର୍ତ୍ତମାନ ଆଳ ଖୋଜିବେ।
କଟକ ଏସ୍ସିବି ପିଜି ଛାତ୍ରଙ୍କ ଆନ୍ଦୋଳନ ପରେ ସମ୍ବଲପୁର ଏବଂ ବ୍ରହ୍ମପୁରକୁ ବି ଡେଇଁଲା ପ୍ରତିବାଦର ସ୍ୱର। ଏସ୍ସିବି ୟୁରୋଲୋଜି ବିଭାଗୀୟ ମୁଖ୍ୟଙ୍କ ନିଲମ୍ବନ ଦାବିରେ ଏସ୍ସିବି ମେଡିକାଲ କଲେଜର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଆଜି ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ଏହାକୁ ସମର୍ଥନ କରି 150 ହାଉସ୍ ସର୍ଜନ ଏବଂ 160 ରେସିଡେଣ୍ଟ ଡାକ୍ତର ବି ସମୂହ ଛୁଟି ନେଇଛନ୍ତି। ସେପଟେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବି ଅଧୀକ୍ଷକଙ୍କ ସହ ଆଲୋଚନା ପରେ ପିଜି ଛାତ୍ର ଆଜି ଅପରାହ୍ନରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ସମ୍ବଲପୁରରୁ ବୁର୍ଲା ଭିମସାରରେ ପିଜି ଛାତ୍ରମାନେ କଳା ବ୍ୟାଚ୍ ପିନ୍ଧି ଘଟଣାର ପ୍ରତିବାଦ କରିଛନ୍ତି। ୟୁରୋଲୋଜି ମୁଖ୍ୟ ପ୍ରଫେସର ଦତ୍ତେଶ୍ୱର ହୋତା ନିଜ କ୍ଲିନିକ୍ରେ ଡାକ୍ତରୀ ଛାତ୍ରମାନଙ୍କୁ କାମ କରାଉଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ପାଇଁ ଗଠିତ ଚାରିଜଣିଆ ଟିମ୍ ଅଡିଓ ଭିଜୁଆଲ ତଥ୍ୟ ଯୋଡ଼ି ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ତେବେ ଅଭିଯୋଗ ନେଇ ୟୁରୋଲୋଜି ବିଭାଗୀୟ ମୁଖ୍ୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଏହି ପ୍ରସଙ୍ଗରେ ଜଣେ ଫଲୋଅରଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ସାଂସଦ ବୈଜୟନ୍ତ ପଣ୍ଡା ଲେଖିଛନ୍ତି, ଯଦି ତଥ୍ୟ ସତ ହୋଇଥାଏ ତେବେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବା ଏକ ବ୍ୟତିକ୍ରମ। କିଛି ବର୍ଷ ହେଲା ବିଭିନ୍ନ କାରଣ ପାଇଁ ସ୍ୱାସ୍ଥ୍ୟସେବା କ୍ଷେତ୍ର ବାରମ୍ବାର ଖବରରେ ରହିଆସିଛି। ଅତୀତରେ ନବୀନ ପଟ୍ଟନାୟକ ଏସବୁକୁ ବରଦାସ୍ତ କରୁନଥିଲେ। ଏବେ କିଏ ନିଷ୍ପତ୍ତି ନେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ।
ଅଭିଯୋଗ ତ ବିଲକୁଲ ଯଥାର୍ଥ। ବାହାରେ ନେଇକି ପ୍ରାଇଭେଟରେ କାମ କରିବା, ଡ୍ୟୁଟି ଆୱାରକୁ ଇରେଗୁଲାର କରିକି ଯେତେବେଳେ ଇଚ୍ଛା ସେତେବେଳେ କାମ କରିବା, ଖଟେଇବା, ଏଟା ଗୋଟେ ମାନେ ତାର ଫାଇଦା ଉଠାଉଛି, ନିଜର ସୁପିରିୟରିଟିର ଫାଇଦା ଉଠାଉଛି। ତେଣୁ ଏଇଟା କେବେ ଗୋଟେ ଠିକ୍ ନୁହେଁ।
ନାଇଁ, ଅଚଳ ଅବସ୍ଥା ହେଇନାହିଁ। ଟାଇମଲି ଆମର ଡାକ୍ତରମାନେ ସବୁ ଆସି ପହଞ୍ଚୁଛନ୍ତି। ମେଡ଼ିସିନର SLN medical college ଆଉ MKCGରୁ 10 10 ଜଣ ଡାକ୍ତର ଆସିଗଲେଣି, ଆଉ ବାକି ଗଞ୍ଜାମରୁ 10 ଜଣ ଆସିବେ। ବିଭିନ୍ନ ଡିସିପ୍ଲିନର ଅଛନ୍ତି, ତେଣୁକରି ଆମର we feel very comfortable. ଆମର ଆଉ ଆସିଷ୍ଟାଣ୍ଟ ସର୍ଜନ ମାନେ ଡାୟାଲିସିସ୍ ୟୁନିଟ୍ଟା ଟିକେ ପ୍ରେସରରେ ଥିଲା, ସେମାନେ ସବୁ ପଠେଇ ଦେଇଛୁ।
ଶ୍ରୀଦେବୀଙ୍କ ମୃତ୍ୟୁର କାରଣ ହୃଦଘାତ ନୁହେଁ, ବରଂ ଦୁର୍ଘଟଣାବଶତଃ ବୁଡ଼ିଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ୟୁଏଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ରିପୋର୍ଟରୁ ଏହି ଚାଞ୍ଚଲ୍ୟକର ଖୁଲାସା ହୋଇଛି। ସେ ହୋଟେଲ ରୁମ୍ର ବାଥ୍ ଟବ୍ରେ ବୁଡ଼ି ମୃତ୍ୟୁବରଣ କରିଥିବା ଏବଂ ତାଙ୍କର ରକ୍ତ ନମୁନାରୁ ଆଲକୋହଲ ମାତ୍ରା ଠାବ ହୋଇଥିବା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ଦୁବାଇରୁ ତାଙ୍କ ମରଶରୀର ପଠାଯିବା ପ୍ରକ୍ରିୟାରେ ଆହୁରି ବିଳମ୍ବ ହେବ ବୋଲି ଜଣାପଡ଼ିଛି। ଏପଟେ ମୁମ୍ବାଇରେ ତାଙ୍କର ଶେଷ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି ବହୁ ସିନେ ସେଲିବ୍ରିଟି।
ଶ୍ରୀଦେବୀଙ୍କ ମୃତ୍ୟୁରେ ଚାଞ୍ଚଲ୍ୟକର ଖୁଲାସା। ହୃଦଘାତ ନୁହେଁ, ବରଂ ବାଥଟବ୍ରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଏ ହେଉଛି ଶ୍ରୀଦେବୀଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ୟୁଏଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ଡେଥ୍ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଭାବରେ ଆକ୍ସିଡେଣ୍ଟାଲ ଡ୍ରାଉନିଂକୁ ଶ୍ରୀଦେବୀଙ୍କ ମୃତ୍ୟୁର କାରଣ ବୋଲି ଦର୍ଶାଯାଉଛି। ଏଥିସହିତ ତାଙ୍କ ରକ୍ତ ନମୁନାରେ ଆଲକୋହଲର ମାତ୍ରା ଥିବା ମଧ୍ୟ ଫରେନ୍ସିକ୍ ରିପୋର୍ଟରେ ଉଲ୍ଲେଖ ଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏକ ପାରିବାରିକ ବାହାଘର ଉତ୍ସବରେ ଯୋଗଦେବାକୁ ଦୁବାଇ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ୟୁଏଇରେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହୋଟେଲ ଜୁମେଇରା ଏମିରେଟ୍ସ ଟାୱାରରେ ରହୁଥିଲେ ଶ୍ରୀଦେବୀ। ସେଠାରେ ସେ ରହୁଥିବା ରୁମ୍ର ବାଥଟବ୍ରେ ଶ୍ରୀଦେବୀଙ୍କୁ ନିଶ୍ଚଳ ଅବସ୍ଥାରେ ପଡ଼ିଥିବା ପ୍ରଥମେ ତାଙ୍କ ସ୍ୱାମୀ ବୋନି କପୁର ଦେଖିବାକୁ ପାଇଥିଲେ। ଏହାପରେ ହୃଦଘାତରେ ତାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲା। ପ୍ରଶ୍ନ ଉଠୁଛି ଯେ ଆଲକୋହଲ ପ୍ରଭାବରେ ଶ୍ରୀଦେବୀ ବାଥଟବ୍ରେ ପଡ଼ିଯାଇଥିଲେ କି ନା ଏହା ପଛରେ ଆଉ କ'ଣ ରହସ୍ୟ ରହିଛି? ସ୍ୱାମୀ ବୋନି କପୁର ଏବଂ ସାନ ଝିଅ ଖୁସି ସହିତ ବିବାହ ଉତ୍ସବରେ ଯୋଗଦେବାକୁ ଶ୍ରୀଦେବୀ ଦୁବାଇ ଯାଇଥିଲେ ମଧ୍ୟ ଏହି ଅଘଟଣ ବେଳେ ସେମାନେ ହୋଟେଲ ରୁମ୍ରେ ଉପସ୍ଥିତ ଥିଲେ କି? ତେବେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ମହିଳାଙ୍କୁ ହଠାତ୍ ହୃଦଘାତ ହେବାର ଆଶଙ୍କା ବି ରହିଥାଏ ବୋଲି ଡାକ୍ତର କହିଛନ୍ତି।
55 साल की उम्र में 70% लोगों के अंदर में ये हार्ट अटैक से होता है। प्राइमरी हार्ट अटैक हुआ, पहली बार जिंदगी में हार्ट अटैक हुआ और कार्डियक अरेस्ट हो गया। हार्ट अटैक औरतों में पोस्ट मीनोपॉजल 45 साल के बाद में उतने ही चांसेस हैं जितने मेन के अंदर में है।
हार्ड लिकर का सेवन वो नहीं करते थे। लेकिन विवाह शादियों में वाइन चलती है, आवश्यकता से अधिक अगर वाइन का सेवन हो तो संभव हो सकता है कि रिपोर्ट में अल्कोहल की मात्रा आई हो।
ଦୁବାଇରୁ ଶ୍ରୀଦେବୀଙ୍କ ମରଶରୀର ମୁମ୍ବାଇ ପହଞ୍ଚିବା ପରେ ଜୁହୁର ପବନ ହଂସ ମୁକ୍ତିଧାମରେ ଅନ୍ତିମ ସଂସ୍କାର କରାଯିବ। ତାଙ୍କ ଶେଷ ଦର୍ଶନ ପାଇଁ ଶ୍ରୀଦେବୀଙ୍କର ମୁମ୍ବାଇସ୍ଥିତ ବାସଭବନରେ ବହୁ ବରିଷ୍ଠ ଫିଲ୍ମ ତାରକା ଏବଂ ସେଲିବ୍ରିଟିଙ୍କ ଭିଡ଼ ଜମିଛି।
She is a wonderful artist, wonderful mother, wonderful dancer. Everything mixed together, that is Sridevi.
Shock को भी करने के लिए थोड़ा टाइम लगता है, but we have lost the biggest human being and the biggest star of our country.
ଶ୍ରୀଦେବୀଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ପୁରା film industry. Bureau report, OTV.
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ପାଇଁ ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ପାଟଣାଗଡ଼ ବିଧାୟକ ତଥା ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ। ଏଭଳି ଘଟଣା ପୂର୍ବରୁ ଓଡ଼ିଶାରେ କେବେ ବି ଘଟିନଥିଲା। ଏହି ଘଟଣା କେବଳ ପାଟଣାଗଡ଼ ନୁହେଁ, ବରଂ ସାରା ରାଜ୍ୟରେ ଆତଙ୍କ ଖେଳାଇଛି। ତେଣୁ ଏହାର ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ କରାଯାଉ ବୋଲି ଚିଠି ଲେଖି ରାଜନାଥଙ୍କୁ କହିଛନ୍ତି କନକବର୍ଦ୍ଧନ ସିଂଦେଓ। ସେହିପରି ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ସିବିଆଇ କିମ୍ବା ଏନ୍ଆଇଏକୁ ତଦନ୍ତ ଭାର ଦିଅନ୍ତୁ ବୋଲି ଚିଠି ଲେଖିଛନ୍ତି କନକବର୍ଦ୍ଧନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଗାଁରେ ମଇଁଷି ମଡ଼କ। ସପ୍ତାହକ ମଧ୍ୟରେ ମଲେଣି 100ରୁ ଅଧିକ ମଇଁଷି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରୁଥିଲେ ମଧ୍ୟ ସ୍ଥିତି ନିୟନ୍ତ୍ରଣ କରାଯାଇ ପାରିନାହିଁ। ମୃତ ମଇଁଷିଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଚାନ୍ଦବାଲି ଅଞ୍ଚଳରେ ପ୍ରାୟ 200ରୁ ଅଧିକ ପରିବାର ମଇଁଷି ପାଳନରେ ନିୟୋଜିତ ଅଛନ୍ତି। ତେବେ ମଇଁଷିଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଚାଷୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସେପଟେ ଗାଁକୁ ଡାକ୍ତରୀ ଟିମ୍ ପଠାଯାଇ ମଇଁଷିଙ୍କୁ ଭ୍ୟାକ୍ସିନେସନ ଦିଆଯାଇଥିବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ସେ କହିଛନ୍ତି।
ଏହାର ଭିଏସି ଆମେ ଧୂସୁରୀ ଭିଏସି ଡକେଇଥିଲୁ। ଧୂସୁରୀ ଭିଏସି ଆସିଥିଲେ, ସିଏ ଡକେଇଲେ ଭଦ୍ରକ ସିଡିଏମ୍କୁ। ସିଡିଏମ୍ ବି ଆସିଥିଲେ। ଆସିବା ଭିତରେ ଯେଉଁ ମେଡ଼ିସିନ ଦେଉଛନ୍ତି, ସେ ମେଡ଼ିସିନ ସବୁ ଫେଲର ହେଉଛି। ଏପର୍ଯ୍ୟନ୍ତ ଆମର ମଇଁଷି ମରି ଚାଲିଛନ୍ତି।
ଓ ଜୀବନ୍ତ ମଇଁଷିଙ୍କର ରକ୍ତ ସାମ୍ପୁଲ ନେଇ ଯାଇଛନ୍ତି। ଆଜି ବା କାଲି, ଆସନ୍ତାକାଲି ମଧ୍ୟରେ ସେ ତାଙ୍କର କନଫର୍ମେଟିଭ ରିପୋର୍ଟ ଆମ ପାଖକୁ ପଠାଇବେ ଓ ତାଙ୍କର ଆଡ଼ଭାଇସ୍ ଅନୁଯାୟୀ ଆଖପାଖର 5 ଖଣ୍ଡ ଗାଁ ଓ ସେ ଗାଁରେ ସାହାଣା ବିରୁଦ୍ଧରେ ପ୍ରତିଷେଧକ ଟୀକା ପ୍ରଦାନ କରାଯାଉଛି।
ପାରାଦୀପରେ ବାର୍ଡ ଫ୍ଲୁ ସଂକ୍ରମଣ ଅନୁଧ୍ୟାନ ପାଇଁ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଏହି ଚାରିଜଣିଆ ଟିମ୍ ଆଜି ପାରାଦୀପରେ ପହଞ୍ଚିଛି। ଟିମ୍ ସଦସ୍ୟ ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳ ପରିଦର୍ଶନ କରିବେ। ଏପଟେ ପାରାଦୀପରେ ବାର୍ଡ ଫ୍ଲୁ ଆତଙ୍କ ପରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ପରୀକ୍ଷା ପାଇଁ 314ଟି ସାମ୍ପଲ ଭୋପାଳ ସେଣ୍ଟ୍ରାଲ ଲ୍ୟାବ୍କୁ ପଠାଯାଇଛି। ଦୁଇଟି ସାମ୍ପଲରେ H5N1 ଭୂତାଣୁ ଚିହ୍ନଟ ହୋଇଛି। ସ୍ଥିତି ସମୀକ୍ଷା ପାଇଁ 6ଟି ଟିମ୍ ଗଠନ ହୋଇଛି। ପ୍ରାଣୀ ସମ୍ପଦ ସଚିବ ବିଶାଲ ଗଗନ ଏହି ସୂଚନା ଦେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ପାରାଦୀପ ଅଞ୍ଚଳର ପ୍ରାୟ 2000 କୁକୁଡ଼ା ମାରିବାକୁ ନିଷ୍ପତ୍ତି ନିଆଯାଇଛି। 3 ମାସ ପର୍ଯ୍ୟନ୍ତ କୁକୁଡ଼ା ପାଳନ ଏବଂ ବିକ୍ରି ଉପରେ ମଧ୍ୟ ନିଷେଧାଦେଶ ଲଗାଯାଇଛି। ଏଣିକି ସ୍କୁଲ ଛାତ୍ରୀଙ୍କୁ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା ଖୁସି। ଏହି ଯୋଜନା ଅନ୍ତର୍ଗତ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ ମାଗଣା ସାନିଟାରୀ ନାପକିନ୍ ଯୋଗାଇ ଦିଆଯିବ। ଏହାଦ୍ୱାରା ରାଜ୍ୟର 17 ଲକ୍ଷ ଛାତ୍ରୀ ଉପକୃତ ହେବେ ବୋଲି ସରକାର ଯୋଜନା ରଖିଛନ୍ତି। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି।
I'm happy to announce Khushi universal provisioning of free sanitary napkins to all 17 lakh girls in government and government-aided schools from class 6 to class 12.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। କାମ ଦେଲାନି କର୍ତ୍ତୃପକ୍ଷଙ୍କ ସତର୍କତା। ପୁଣି ହ୍ୱାଟ୍ସଆପ୍ରେ ବୁଲିଲା ମାଟ୍ରିକ ପ୍ରଶ୍ନପତ୍ର। ମନ୍ତ୍ରୀ କହିଲେ ଗୁଜବ। ସେପଟେ ବୋର୍ଡ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଲତାଡ଼। 4 ଦିନ ପରେ ବି ପାଟଣାଗଡ଼ ବିସ୍ଫୋରଣର ସୁରାଗ ପାଉନି ପୋଲିସ। ସନ୍ଦେହ ଘେରରେ ପାର୍ସଲ ଆଣିଥିବା ସ୍କାଇକିଙ୍ଗ କୋରିୟରର ଭୂମିକା। ରାୟପୁରରେ ଖୋଲତାଡ଼ ଜାରି। ଏମ୍ସ କାଶ୍ମୀର ଛାତ୍ର ଅନ୍ତର୍ଦ୍ଧାନ ଘଟଣା। ବେଆଇନ ସଂଗଠନରେ ନ ମିଶିବାକୁ ବାପାଙ୍କ ନିବେଦନ ପରେ ଘନୀଭୂତ ହେଲା ସନ୍ଦେହ। ଏଣେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାକୁ ଅବଗତ କଲା ପୋଲିସ। ଭୋଟରଙ୍କୁ ଲାଞ୍ଚ ପ୍ରସଙ୍ଗରେ ଗାନ୍ଧିଜୀକୁ ଟାଣି ଅଡୁଆରେ ମହେଶ୍ୱର। ନଗେନ୍ଦ୍ର କହିଲେ ମନ୍ତ୍ରୀ ହୋଇ ଏମିତି କହିବା ଠିକ୍ ନୁହେଁ। ସେପଟେ ନିର୍ବାଚନରେ କଳା ଟଙ୍କା ରୋକିବାକୁ ଅଭିଯାନ ଆରମ୍ଭ କରିବ ଇଲେକ୍ସନ ୱାଚ୍। ଦିନକ ପରେ ଖୋଲିବ ବିଜେପୁର ଭୋଟ ବାକ୍ସ। ରିଲାକ୍ସ ମୁଡ୍ରେ 3 ପ୍ରାର୍ଥୀ, ହେଲେ ମନକୁ ଘାରିଛି ହାରଜିତ୍ର ଚିନ୍ତା। ବାହାରକୁ ଦମ୍ଭ, ମୁଁ ଜିତିବି। ଏବଂ ଅଭିନେତ୍ରୀ ଶ୍ରୀଦେବୀଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ୟୁଏଇ ସମ୍ବାଦପତ୍ର ଖଲିଜ ଟାଇମ୍ସର ରିପୋର୍ଟ। ଦୁର୍ଘଟଣାବଶତଃ ବୁଡ଼ିଯିବାରୁ ମୃତ୍ୟୁ। ରକ୍ତ ନମୁନାରେ ଆଲକୋହଲ ମିଶିଥିବା ସୂଚନା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।